ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଥର 45 ଜଣଙ୍କୁ ମିଳିପାରେ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାର 3 ଜଣଙ୍କୁ ମିଳିପାରେ ପଦ୍ମ ପୁରସ୍କାର। ସୀମାଞ୍ଚଳ ପାତ୍ର, ଚରଣ ହେମ୍ବ୍ରମ, ମହେନ୍ଦ୍ର ମିଶ୍ରଙ୍କୁ ପଦ୍ମ ପୁରସ୍କାର ମିଳିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଓଡ଼ିଶାର 3 ଜଣଙ୍କ ନାଁ ରହିଥିବା କଥା କୁହାଯାଉଛି। 45 ଜଣଙ୍କୁ ମିଳିପାରେ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାର 3 ଜଣଙ୍କୁ ପଦ୍ମ ପୁରସ୍କାର ମିଳିପାରେ, ଯାହାଙ୍କ ନାଁ ସାମ୍ନାକୁ ଆସୁଛି। ସୀମାଞ୍ଚଳ ପାତ୍ର, ଚରଣ ହେମ୍ବ୍ରମ, ମହେନ୍ଦ୍ର ମିଶ୍ରଙ୍କ ନାଁ ରହିଥିବା କଥା କୁହାଯାଉଛି। ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଚର୍ଚ୍ଚା କରାଯାଉଛି ଯେ ଓଡ଼ିଶାର 3 ଜଣଙ୍କ ନାଁ ରହିଛି। ତାଙ୍କ ନାଁ ଉଥରେ କହି ରଖୁଛୁ, ସୀମାଞ୍ଚଳ ପାତ୍ର, ଚରଣ ହେମ୍ବ୍ରମ, ମହେନ୍ଦ୍ର ମିଶ୍ରଙ୍କୁ ପଦ୍ମ ପୁରସ୍କାର ମିଳିବା ନେଇ ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏଥର 45 ଜଣଙ୍କୁ ମିଳିପାରେ ପଦ୍ମଶ୍ରୀ ସମ୍ମାନ। ତାରି ଭିତରେ ଓଡ଼ିଶାର 3 ଜଣ ରହିଛନ୍ତି, ସୀମାଞ୍ଚଳ ପାତ୍ର ରହିଛନ୍ତି, ଚରଣ ହେମ୍ବ୍ରମ ରହିଛନ୍ତି, ମହେନ୍ଦ୍ର ମିଶ୍ରଙ୍କୁ ପଦ୍ମ ପୁରସ୍କାର ମିଳିବା ନେଇ କୁହାଯାଉଛି। ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିବା କଥା କୁହାଯାଉଛି। ବିଧିବଦ୍ଧ ଭାବେ ବର୍ତ୍ତମାନ ସୁଦ୍ଧା ଯଦିଓ ଘୋଷଣା ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଓଡ଼ିଶାର 3 ଜଣଙ୍କୁ ମିଳିପାରେ ପଦ୍ମ ପୁରସ୍କାର ବୋଲି କୁହାଯାଉଛି। ଓଡ଼ିଶାର 3 ଜଣଙ୍କୁ ପଦ୍ମ ପୁରସ୍କାର ମିଳିବା ପାଇଁ ଯାଉଛି। ଏ ସମ୍ପର୍କରେ ହୁଏତ ବିଧିବଦ୍ଧ ଘୋଷଣା ହେବ। 3 ଓଡ଼ିଆଙ୍କୁ ପଦ୍ମଶ୍ରୀ ମିଳିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ କରାଯାଉଛି। ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ମହେନ୍ଦ୍ର କୁମାର ମିଶ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବା ପାଇଁ ଯାଉଛି। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମଙ୍କୁ ଏହି ପଦ୍ମଶ୍ରୀ ପୁରସ୍କାର ମିଳିବା ପାଇଁ ଯାଉଥିବା କଥା କୁହାଯାଉଛି। ଯଦିଓ ବିଧିବଦ୍ଧ ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ତାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଓଡ଼ିଶାରୁ 3 ଜଣଙ୍କର ନାଁ ରହିଛି ପଦ୍ମଶ୍ରୀ ପୁରସ୍କାର ପାଇଁ। ମୋଟ 45 ଜଣଙ୍କୁ ମିଳିପାରେ ପଦ୍ମଶ୍ରୀ ସମ୍ମାନ। ତାରି ଭିତରେ ଓଡ଼ିଶାର 3 ଜଣଙ୍କୁ ମିଳିବା ପାଇଁ ଯାଉଛି ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ। ଆଉଥରେ କହି ରଖୁଛୁ, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ବିଧିବଦ୍ଧ ଘୋଷଣା ହୋଇନାହିଁ, ତେଣୁ ବିଧିବଦ୍ଧ ବିଜ୍ଞପ୍ତି ଆସିବାକୁ ଅପେକ୍ଷା ରହିବ ଯେ ଓଡ଼ିଶାର 3 ଜଣଙ୍କ ନାଁ ହୁଏତ ଚର୍ଚ୍ଚା ହେଉଥିବା ଭିତରେ ସୀମାଞ୍ଚଳ ପାତ୍ର, ଚରଣ ହେମ୍ବ୍ରମ ଏବଂ ମହେନ୍ଦ୍ର ମିଶ୍ରଙ୍କୁ ପଦ୍ମ ପୁରସ୍କାର ମିଳିବା ନେଇ ଘୋଷଣା ହୋଇନାହିଁ, କିନ୍ତୁ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ମୋଟ ଏଥର 45 ଜଣଙ୍କୁ ମିଳିପାରେ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାର 3 ଜଣଙ୍କୁ ମିଳିପାରେ ପଦ୍ମ ପୁରସ୍କାର। ସୀମାଞ୍ଚଳ ପାତ୍ର, ଚରଣ ହେମ୍ବ୍ରମ। ଚରଣ ହେମ୍ବ୍ରମଙ୍କୁ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ମିଳିବା ପାଇଁ ଯାଉଛି। ତା ସହିତ ମହେନ୍ଦ୍ର ମିଶ୍ରଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ମିଳିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି।